ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଏକ ନୂଆ ଭିଡ଼ିଓରେ। ତ ଆଜି ଦେଖିପାରୁଥିବେ ଏଇ ବାରି ଗଛର ଆମ୍ବ। ଏଇ ଯେଉଁ ଆମର ଯେଉଁ ଧୁମାଳ ଫୁମାଳ ଜୋରସୋର ହେଲା, ଏ ବାରିରୁ ଆମ୍ବ ଗଛରୁ ଆମ୍ବ ପଡ଼ିଥିଲା, ସେ ଆମ୍ବ ସବୁ କଲେକ୍ସନ୍ କରି ଆଣିଛି। ବହୁତ ସାରା ଆମ୍ବ ଅଛି, ତ ସାରା ଆମ୍ବ ତ ଖାଇ ହେବନି। ଭାବୁଛି ଆମ୍ବର ଗୋଟେ ନୂଆ ରେସିପି ତିଆରି କରିବା ନୂଆରେ। ଆମେ ଆମ୍ବର ଆଜି ଆମ୍ବ ସଢ଼ାଟି ତିଆରି କରିବାକୁ ଚିନ୍ତା କରୁଛି।
ବର୍ତ୍ତମାନ ଆମ୍ବରୁ ଆମ୍ବ ରସ ବାହାର କରିଦେଇଛି ଗ୍ରାଇଣ୍ଡରରେ, ଦେଖାଉଛି। ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ପୁରା ଭଲସେ ପୁରା ଇଏ କରିଦେବା, ତାପରେ ତାକୁ ରାନ୍ଧିବା। ଦେଖାଉଛି କେମିତି କ'ଣ ହେଇଛି। ବର୍ତ୍ତମାନ ଭଲ ଭାବରେ ଆମ୍ବଟିକୁ ପୁରା ଇଏ କରିଦେଇଛି, ପୁରା ପ୍ଲେନ୍ ହେଇଯାଇଛି। କଢ଼େଇ ବସେଇ ଦେଇଯା, ଆଣେ ଆମ୍ବ ନେଇ ଭିତରକୁ, ଗାଈ ଖାଇଦେବ ସବୁ ଯାକ। ଯୋଉ କରୁନୁ, ଚିନି ଟିକେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେଇକି ଛାଡ଼ିଦେବା। ଲୁଣ ପକେଇବା, ଲୁଣ ପକେଇବି। ଏଇ ଝାଳରେ ଯାହା ବୋଇ କରୁଥିବ, ସେ ତ ଲୁଣିଆ ଲୁଣିଆ ଲାଗିବ ଟିକେ। ଆଉ କି ଆଉ ଲୁଣ ପଡ଼ିଲା।
ଯେଉଁ ଆମ୍ବ ଟିକେ ମିକ୍ସ କରିକି ଏବେ ମୁଁ କଢ଼େଇରେ ପକାଉଛି, ଧୀରେ ଧୀରେ ହେଇସାରିଲାଣି ଆମ୍ବ। ଏଥିରେ ଆପଣ ଦେଖିଛନ୍ତି ଚିନି ପକେଇଛି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ମିକ୍ସ ଥିବା ତାକୁ ବି ପକେଇଛି, ହାଲକା ଲୁଣ ପକେଇଛି। ତ ଧୀରେ ଧୀରେ ରାନ୍ଧି ହେଇ ଆସିଲାଣି। ଆଉ ୟାକୁ ଆମେ ଗୋଟେ ଥାଳିରେ ନେଇକି ୟାକୁ ଶୁଖେଇଦେବା। ଆମର ଯେଉଁ ଆମ୍ବ ସଢ଼ା ଶୁଖିଲା ପରେ ସହଜରେ ବାହାରି ଯିବା ପାଇଁ ଆପଣମାନେ ରିଫାଇନ୍ ତେଲ ବ୍ୟବହାର କରିପାରିବେ, ସୋରିଷ ତେଲ ବ୍ୟବହାର କରିପାରିବେ। ମୁଁ ଦେଶୀ ଘିଅ ଟିକେ ନେଇଛି। ଦେଶୀ ଘିଅ ଟିକେ ଥାଳିରେ ମାରି ତାପରେ ଯେଉଁ ଆମ ଗରମ ହେଇଥିବା, ଯେଉଁ ରନ୍ଧା ହେଇଥିବା ଆମ୍ବଟାକୁ ତା ଦେହରେ ପକେଇକି ଶୁଖେଇଦେବା।
ବର୍ତ୍ତମାନ ଏଠି ଶୁଖେଇ ଦେଇଛି ଦୁଇ ଥାଳି କରିକି। ପୋଡ଼ି ଯାଉଛି ବି ଖରାରେ। ଆଜି ପୁରା 2 ଦିନ 3 ଦିନ ଖରା ପୁରା ଟାଣ ଖରା ଦେଇଦେବା, ତାପରେ ଦେଖିବା କେମିତିଆ ଟେଷ୍ଟ ଆମ୍ବ ସଢ଼ା।
One day later.
ଗୋଟେ ଦିନ ପୁରା ହେଇଯାଇଛି। ଆଜି ଗୋଟେ ଦିନ ଖରା, କାଲି ଯେଉଁ ଖାଇଛି ଅଳ୍ପ ହାଲକା ଖରା ଖାଇଛି ଅବଶ୍ୟ। ଦେଖିବା ଖରା ଖାଇଲା ପରେ କେତିକି ମାତ୍ରାରେ ଶୁଖିଛି। ଯଦି ନ ଶୁଖିଥିବ, ପୁଣି ଥରେ ଆଉ ଗୋଟେ ଦିନ ଆମେ ଦେଇଦେବା ଶୁଖିବା ପାଇଁ। ବର୍ତ୍ତମାନ କାଲି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ହିଁ ଅଛି। ବର୍ତ୍ତମାନ ଦେଖନ୍ତୁ, ହାଲକା ଶୁଖି ଆସିଲାଣି, ତଥାପି ଉପର ଭାଗଟି ନରମ ନରମ ଅଛି। ଆଉ ଲାଗୁଛି ଆଉ ଗୋଟେ ଦୁଇଟା ଖରା ଖାଇଲା ପରେ ତାର ପରଫେକ୍ଟ ରେସିପି ଯେତିକି ଯେମିତି ହେବା କଥା ସେମିତି ହେବ। ତାକୁ ଆଉ ଗୋଟେ ଦିନ ପୁରା ଛାଡ଼ିଦେବା। ଆପଣମାନେ ସାଇଡ଼୍ରେ ଯେଉଁଟା ଘିଅ ଲଗେଇ, ସେ ଘିଅ ସବୁ ଏଇନା ଧୀରେ ଧୀରେ ଉପରକୁ ଆସିକି ଯାଇଛି। ତ ଆଉ ଗୋଟେ ଦିନ ଛାଡ଼ି ଦେଉଛି। ଗୋଟେ ଦିନ ପରେ ଦେଖିବା ଯେମିତି କ'ଣ ଇଏ ରହୁଛି। ଗୋଟେ ଦିନ ପରେ ତାଳ ଆମର ହେଇ ଆସିଲାଣି। ତାଳ ଅଧା ପରା ହେଇଛି, ଅଧା ପରା ହେଇନି। ତ ଚାଲ, କାଲିକି ଦେଖା।
2 days later.
ଗୋଟେ ଦିନ ଆଜିକି ଦେଖିଲା ବେଳକୁ ଶୁଖି ତ ଯାଇଛି। ମୁଁ ଗଲାବେଳକୁ ଅଧା କଟା ହେଇକି ଖିଆ ସରିଲାଣି। ତ ମୁଁ ବର୍ତ୍ତମାନ ଦେଖୁଛି, ବର୍ତ୍ତମାନ ଏବେ ମୋ ଭାଗ୍ୟ ଟେଷ୍ଟ କରିବା ପାଇଁ ମୁଁ ଏବେ ଅଲରେଡ଼ି ଅନଲାଇନ୍ ଘର ଲୋକ ସବୁ ଟେଷ୍ଟ କରିସାରିଲେଣି। ବାକି ମୁଁ ଏବେ ଟେଷ୍ଟ କରୁଛି, କେମିତି ଲାଗୁଛି, କ'ଣ ହେଉଛି, ସବୁ ମାନେ ପୁରା ଫିଡ଼ବ୍ୟାକ୍, ପୁରା ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ତ ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଶୁଖିଯାଇଛି ଆଉ କେତେ ଟ୍ରାନ୍ସପାରେଣ୍ଟ ମଧ୍ୟ ଅଛି।